ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024 ଦେବାକୁ ଯାଉଅଛ, ଆଜି ଗଣିତର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ ଦେଖ, ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି। ଯେଉଁମାନଙ୍କ ମନରେ ଡାଉଟ୍ ଅଛି, ସନ୍ଦେହ ଅଛି ପିଲାମାନେ କି ନାଇଁ, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ, କନଭେଣ୍ଟ ସ୍କୁଲରେ ପଢ଼ୁଛୁ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛୁ, ଆମେ ଏକଲବ୍ୟ ଏଣ୍ଟ୍ରାନ୍ସ ଦେଇପାରିବ କି ନାହିଁ? ଠିକ୍ ଅଛି? ଏକଲବ୍ୟ ଏଣ୍ଟ୍ରାନ୍ସରେ କେଉଁଠାରୁ ପ୍ରଶ୍ନ ଆସିବ, କେତୋଟି ବିଷୟରୁ ପ୍ରଶ୍ନ ଆସିବ, କେତୋଟି ଲେଖାଏଁ ପ୍ରଶ୍ନ ଆସିବ, ଆମର ପାସ୍ ମାର୍କ କେତେ ରହିଛି, ସବୁକିଛି, ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ, ସବୁକିଛି ଡିଟେଲ୍ ଆନାଲିସିସ୍ କରିବି ପିଲାମାନେ। କେତେବେଳେ କରିବି? କ୍ଲାସ୍ ଶେଷରେ କରିଦେବି ତୁମକୁ। ଠିକ୍ ଅଛି? ଆଜି ସବୁକିଛି ଡାଉଟ୍ ତୁମର, ସବୁକିଛି ସନ୍ଦେହ, ସବୁକିଛି ଦ୍ୱନ୍ଦ୍ୱ କ୍ଲିୟର ହେଇଯିବ। ଠିକ୍ ଅଛି? ତ କେତେବେଳେ କରିବି ପିଲାମାନେ? କ୍ଲାସ୍ ଶେଷରେ କରିବି। ତ ଦୟାକରି ଦେଖ ପିଲାମାନେ, ସମସ୍ତେ ମାନେ କାଣା କି କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ ରୁହ। ଆଉ ହଁ, ପ୍ରତ୍ୟେକ ଦିନ ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6ଟାରୁ 7ଟା ମଧ୍ୟରେ ଏବଂ ଅପରାହ୍ନ 6ଟାରୁ 7ଟା ମଧ୍ୟରେ ପିଲାମାନେ ଦେଖ କ୍ଲାସ୍ କରାଯାଉଛି, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଦେଖ ପିଲାମାନେ, ଆମେ ଆଜି ଗୋଟେ ଗଣିତର ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ମୁଖ୍ୟତଃ 3ରୁ 4ଟି ମାନେ ଚାପ୍ଟରରୁ ପ୍ରଶ୍ନ ଆସିଛି। ହେଲା, ସମସ୍ତେ ପ୍ରଶ୍ନ ଗୁଡ଼ିକୁ ମାନେ ସମାଧାନ କର ପିଲାମାନେ, ଆଉ ମୋତେ କମେଣ୍ଟ ବକ୍ସରେ ଛାପିଦେବ ୟାର ଭିତରେ କେଉଁଟା ହେବ, ମୁଁ ସମାଧାନ କରିବି। କିନ୍ତୁ ଯେଉଁମାନେ ପାରୁଛ, ଯେଉଁମାନଙ୍କ ମୁଣ୍ଡ ଭିତରେ ପ୍ରଶ୍ନ ଅଛି, ଆସୁଛି ପିଲାମାନେ, ତୁମେ ତାକୁ ଛାପିଦିଅ କମେଣ୍ଟ ବକ୍ସରେ। ଠିକ୍ ଅଛି? ତ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି ରେ ପିଲାମାନେ। ଆରମ୍ଭ କରିବା, ଚାଲ ଚାଲ, ବେଶୀ ଡେରି ନକରି ଆରମ୍ଭ କରିଦେବା, ନାଇଁ କି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆଚ୍ଛା, ଲେଖିଦିଅ ସମସ୍ତେ, ସମସ୍ତେ ଏବେ ଲେଖିଦିଅ, ଆଉ ଡାଉଟ୍ ରହିବନି ଏଭଳିଆ ପ୍ରଶ୍ନ। କ'ଣ ଲେଖିବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ଗୋଟେ ଘର ନେଇଯିବ ପିଲାମାନେ। କ'ଣ ଲେଖିବ ଏଠି? ଶୂନ, ସରି, ଶୂନ ବସେଇବନି, ପ୍ରଥମେ 9 ବସେଇବ। ଗୋଟେ ଘର ନେଇଗଲ ପିଲାମାନେ, 9 ବସେଇଦେଲ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 9ଟି ଅଛି। ଏ ଯେମିତିକି 1ରୁ 9 ପର୍ଯ୍ୟନ୍ତ ଗୁଣି ଦିଅ ପିଲାମାନେ, 9ଟି ସଂଖ୍ୟା ହେବ। କ୍ଲିଅର ସମସ୍ତେ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ରେ ପିଲାମାନେ? ଦୁଇଟି ଘର ନେଇଗଲ। ପ୍ରଥମରେ କ'ଣ କରିବ? କ'ଣ କହିଛି? 9 ବସେଇବ। ତାପରେ କ'ଣ କରିବ? ଗୋଟେ ଶୂନ ବସେଇ ଦିଅ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି। 90 ହେଲା ନା? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ତିନିଟି ଘର ନେଇଯିବ। କ'ଣ କରିବ? ପ୍ରଥମରେ 9 ଦେଲ, ବାକିରେ ଶୂନ, 900ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରିଟି ଘର ନେଇଗଲ ପିଲାମାନେ। ପ୍ରଥମରେ କ'ଣ କରିବ? 9 ବସେଇଦେଲ, ବାକିରେ ଦୁଇଟି, ତିନିଟି ଶୂନ ବସେଇବ। ତ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେଲା ପିଲାମାନେ? 9000ଟି ସଂଖ୍ୟା ହେଇଗଲା, ନାଇଁ କି? ପ୍ରଶ୍ନ ପଚାରିଛି କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ଘର ନେଇଯିବ ପିଲାମାନେ ସମସ୍ତେ। କ'ଣ କରିବ? ପ୍ରଥମେ ବସେଇବ 9, ବାକିରେ ଶୂନ। କେତୋଟି ଶୂନ? ଚାରିଟି ଶୂନ। ଚାରିଟି ଘର ଖାଲି ଅଛି ନା? ବେଶ, କେତେ ହେଲା? 90,000ଟି ସଂଖ୍ୟା ଅଛି। ଆଖି ବୁଜି କହିବ, ନାଇଁ ଆଜ୍ଞା, 90,000 ହେବ ବା 9 ଅୟୁତ। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି ପିଲାମାନେ, ଛାପିକି ଆସିବ। ତ ଗୋଟେ ସୁନ୍ଦର ପ୍ରଶ୍ନ ତୁମକୁ ଦେଉଛି ପିଲାମାନେ। ପ୍ରଶ୍ନ ମାନେ ଦେଖି ମୁଁ ଆଉ ରହିପାରୁନି। ଠିକ୍ ଅଛି? କେମିତି ଗୋଟେ ଲାଗୁଛି ମୋତେ। ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ମୋତେ ଛାପିଦିଅ କମେଣ୍ଟ ବକ୍ସରେ। ବେଶ, ଏତିକି ରିକ୍ୱେଷ୍ଟ କରୁଛି। ହେଲା, ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ ଅଛି ପିଲାମାନେ ତୁମମାନଙ୍କ ପାଇଁ କି ଯେଉଁମାନେ ବି ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ଏବଂ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଡେରି ନକରି ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି? ଯେହେତୁ ପିଲାମାନେ ଦେଖ, କ୍ଲାସ୍ ଶେଷରେ ତୁମକୁ ସବୁ କିଛି ମାନେ କ'ଣ କରିବି, କ୍ଲିୟର କରିଦେବି, ଏତିକି ରିକ୍ୱେଷ୍ଟ କରୁଛି। କହୁଛି ପ୍ରଶ୍ନ କ'ଣ? ପ୍ରଶ୍ନ କହୁଛି ପିଲାମାନେ, 1 କୋଟି ଠାରୁ 1 ଲକ୍ଷ କମ୍। 1 ଲକ୍ଷ, 1 କୋଟି ଲେଖିଦିଅ। 1 କୋଟି ଲେଖିଦେବ, ତାପରେ କ'ଣ କରିବ? 1 ଲକ୍ଷ କମ୍ କହିଛି ନା, 1 ଲକ୍ଷ କାଟିଦେବ, ଯେତେ ହେବ ସେଇଟା ଲାଉଦର। 1 କୋଟି ଲେଖିଦିଅ। କେମିତି ଲେଖିବି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କାମ ଖତମ। 1 କୋଟି ଲେଖିଦେବ। କ'ଣ କରିବ? ପ୍ରଥମେ 1 ଲେଖିଦେବ। ଆଚ୍ଛା, ଟିକେ କଲର୍ ଚେଞ୍ଜ କରିଦେବା ନା, ଟିକେ ଗୋଟେ ସେକେଣ୍ଡ। 1 ଲେଖିଦେଲି, ବାକିରେ ଶୂନ। 1 କୋଟି ସଂଖ୍ୟା ରେଡ଼ି ହେଇଗଲା। 1 ଲକ୍ଷ କମ୍ କହିଛି ପିଲାମାନେ, 1 ଲକ୍ଷ କେମିତି ଲେଖିବି?
1, 10, ଶହ, ହଜାର, ଅୟୁତ, ଲକ୍ଷ ହେଇଗଲା। ଏବେ କ'ଣ କରିବି ପିଲାମାନେ? 1 ଲକ୍ଷ ଲେଖିଦିଅ, କାମ ଖତମ। 1, 10, ଶହ, ହଜାର, ଆରେ ବେଶ, 1 ଲକ୍ଷ ଲେଖିଦେଲ। କମ୍ କହିଛି ନା? ଆରେ କାଟିଦିଅ, 1 କୋଟିରୁ 1 ଲକ୍ଷ କାଟିଦିଅ, କେତେ ହେବ? 1 ଲକ୍ଷରୁ ଏକ, ସରି, ହଁ, 1 କୋଟିରୁ 1 ଲକ୍ଷ କାଟିଦେଲେ କେତେ ହେବ ପିଲାମାନେ? କେତେ ହେବ ରେ? ଆରେ 99 ଲକ୍ଷ ହେଇଯିବ। ଶୂନରୁ ଶୂନ କଟିଗଲା, ଶୂନରୁ ଶୂନ କଟିଗଲା। ଏଠି ଶୂନ ବସେଇବ ନା? ଶୂନ ବସେଇବ, ଶୂନ ବସେଇବ, ଶୂନ ବସେଇବ, ଶୂନ ବସେଇବ। ଏଠୁ ଆଣ ପିଲାମାନେ, ଏଠି 10 ହେଲା, ଏଠି ଆଣ 10 ହେଲା। 10ରୁ 1 ଗଲେ ଆମର 9। ଏଠି କେତେ ଅଛି? 9 ଅଛି। 9କୁ ଓହ୍ଲେଇ ଦିଅ। 99 ଲକ୍ଷ ହେଲା, ଅଛି କି ନାହିଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ ବା 9 ଅୟୁତ ଆମର 9, ସରି, 9 ନିୟୁତ 90, 90 ଲକ୍ଷ ବା 9 ନିୟୁତ 9। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ ହେବ ନା? ଲକ୍ଷ ନିୟୁତ 9 ନିୟୁତ 9 ଲକ୍ଷ, କାମ ଖତମ ପିଲାମାନେ। 9 ନିୟୁତ 9 ଲକ୍ଷ, ତାକୁ 99 ଲକ୍ଷ ମଧ୍ୟ କହିପାରିବ। ପରବର୍ତ୍ତୀ ପ୍ରଶ୍ନ କହିଛି, ପ୍ରଶ୍ନ କ'ଣ ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 11,000। ବଡ଼ ସଂଖ୍ୟାଟି ଏକ ଅୟୁତ ସାନ ହେଲେ, ମାନେ ବଡ଼ ସଂଖ୍ୟାଟି ଏକ ଅୟୁତ ହେଲେ ସାନ ସଂଖ୍ୟାଟି କେତେ? ଠିକ୍ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ କେତେ ପିଲାମାନେ? 11,000। 11,000 ପିଲାମାନେ। 11,000 କେତେଟି ଶୂନ ରହିବ? ତିନିଟି ଶୂନ ରହିବ। ବଡ଼ ସଂଖ୍ୟାଟି, ଗୋଟେ ସଂଖ୍ୟା କେତେ ପିଲାମାନେ? କ'ଣ କହିଛି? ଏକ ଅୟୁତ କହିଛି, ତ ଏକ ଅୟୁତ ଲେଖିଦିଅ। 1, 10, ଶହ, ହଜାର, ଅୟୁତ। ବେଶ, ଏଥିରେ 1 ଲେଖିବି, ବାକିରେ ଶୂନ ବସାଇବି, ନାଇଁ କି? ସାନ ସଂଖ୍ୟାଟି କେତେ? କ'ଣ କରିବି? 11 ଲକ୍ଷରୁ ଏବେ 11,000ରୁ ଏକ ଅୟୁତ କାଟିଦେବି। 11,000 ପିଲାମାନେ, କେତେ ହେଲା? 11,000। 11,000 ଲେଖିଦେଲି, ହେଲା। ଏକ ଅୟୁତ କାଟିଦେବି। 1, 10, ଶହ, ହଜାର, ଅୟୁତ କେତେ ପରେ ପିଲାମାନେ? ଶୂନରୁ ଶୂନ, ଶୂନରୁ ଶୂନ, ଶୂନରୁ ଶୂନ, ଏକରୁ ଶୂନ ଗଲେ କେତେ? ଏକ ହେଲା ପିଲାମାନେ। ଏକ ଏକ କଟିଗଲା, ଶୂନ। ବେଶ, କାମ ଖତମ। କେତେ ବାହାରିଲା? 1000 ବାହାରିଲା। ସାନ ସଂଖ୍ୟାଟି କେତେ ପିଲାମାନେ? ସାନ ସଂଖ୍ୟାଟି 1000। କ୍ଲିଅର? ଏମିତି ଛାପିଦେବ ପିଲାମାନେ। ସୁନ୍ଦର ପ୍ରଶ୍ନ ଆସିଛି। କହିଲି ପରା, ଚାରିଟି ଚାପ୍ଟର କମ୍ପ୍ଲିଟ୍ କରିବା। ତୁମେ ଖାଲି ମୋ ସହିତ ଜୁଡ଼ି ରହ ପିଲାମାନେ, ଆଉ କିଛି କରିବାକୁ ପଡ଼ିବନି। ସୁନ୍ଦର ପ୍ରଶ୍ନଟା ଆସିଛି, ବହୁତ ବହୁତ ସୁନ୍ଦର ପ୍ରଶ୍ନ, ଖୋଜିଲେ ମଧ୍ୟ ପାଇବନି। ଏମିତି ପ୍ରଶ୍ନ ଆସିବ ପରୀକ୍ଷାରେ, ହେଲା? ସବୁ ଛାପିକି ଆସିବ। ଆରେ 25ଟି ପ୍ରଶ୍ନ ଆସିବ, ପୁରା 25ଟି ପ୍ରଶ୍ନ ଆସିବ, କହିଦିଅ। ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ପିଲାମାନେ, ଆଉ ଏମିତି ସୁଯୋଗ ମିଳିବନି ଜୀବନରେ, ଠିକ୍ ଅଛି? ଯେହେତୁ ଦେଖ, ଆମକୁ ନବୋଦୟ ଏଣ୍ଟ୍ରାନ୍ସ ସମୟ ମିଳିନଥିଲା ପିଲାମାନେ, ମାତ୍ର 9 ଦିନ ମିଳିଥିଲା। କିନ୍ତୁ ଏଇ ପରୀକ୍ଷା ଦେଖ ପିଲାମାନେ, ଆମକୁ 28 ଦିନ ସମୟ ଦେଉଛି, 27ରୁ 28 ଦିନ ସମୟ ଦେଉଛି ପିଲାମାନେ, 27ରୁ 28 ଦିନ ସମୟ ଦେଉଛି ପିଲାମାନେ। ଆଜି ହେଲା 26 ତାରିଖ, ନାଇଁ କି? ଏ ଜାନୁଆରୀ 26, 28 ଦିନ ସମୟ ଅଛି ପିଲାମାନେ। ଏଇ 28 ଦିନରେ ଆମେମାନେ କଠିନ ପରିଶ୍ରମ କରିକି ଏଇ ବର୍ଷ ଆମର ସ୍ୱପ୍ନକୁ ସାକାର କରିବା, ସ୍ୱପ୍ନକୁ ସାକାର କରିବା। ତ ଗୋଟିଏ ରିକ୍ୱେଷ୍ଟ କରୁଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର ପିଲାମାନେ। ଦେଖ, ଦୁଇଟି ସଂଖ୍ୟାର ବିୟୋଗଫଳ 200 ଅଟେ ପିଲାମାନେ, ଆଉ ଯୋଗଫଳ 800। ସାନ ସଂଖ୍ୟାଟି କେତେ ହେବ? କ'ଣ କରିବ ଦେଖ ପିଲାମାନେ। ଯୋଗଫଳ କେତେ ପିଲାମାନେ? ଯୋଗଫଳ ହେଇଗଲା 800। ବିୟୋଗଫଳ କେତେ ପିଲାମାନେ? ବିୟୋଗଫଳ ହେଲା 200 ଟଙ୍କା, 200 ନା? ସାନ ସଂଖ୍ୟାଟି ପଚାରିଛି, କ'ଣ କରିବ? ଯୋଗଫଳ ଆଉ ବିୟୋଗଫଳକୁ ଯୋଗ କରିଦିଅ। ଯୋଗଫଳ କେତେ ପିଲାମାନେ? ଯୋଗଫଳ ହେଇଗଲା 800। ବିୟୋଗଫଳ କେତେ ପିଲାମାନେ? 200। ଯୋଗ କଲେ କେତେ ହେବ? 1000 ହେଇଯିବ, ହେବ କି ନାହିଁ? 800 200କୁ ଯୋଗ କରିଦିଅ, କେତେ ହେଲା? 1000 ହେଇଗଲା ପିଲାମାନେ। ଏବେ କରିବ କ'ଣ? ଏବେ ସୁନ୍ଦର ପ୍ରଶ୍ନ, କ'ଣ କରିବ? ଦୁଇ ହରଣ କରିଦିଅ। ଦୁଇ ପଞ୍ଚା 10, 2 0 0, 2 0 0, 500 ହେଇଗଲା ପିଲାମାନେ। ଏ 500 କ'ଣ ଅଟେ? 500 ହେଲା ବଡ଼ ସଂଖ୍ୟା, 500 ହେଲା ବଡ଼ ସଂଖ୍ୟା ପିଲାମାନେ। ସାନ ସଂଖ୍ୟାଟି କେତେ ହେବ? କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 800 ଅଟେ, ହେଲା। ଦୁଇଟି ସଂଖ୍ୟାର ଯୋଗଫଳ ଗୋଟେ ଦେଖ 500 ବାହାରି ଯାଇଛି ପିଲାମାନେ, 500 ବାହାରି ଯାଇଛି ପିଲାମାନେ ଗୋଟେ ସଂଖ୍ୟା। ଏଇ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ମିଶିଲେ କେତେ ହେଉଛି? ଯୋଗଫଳ କେତେ ହେଉଛି? 800 ହେଉଛି। ହେଲେ ଏଇ ଗୋଟେ ସଂଖ୍ୟା କେମିତି ବାହାର କରିବ? ଆରେ 800ରୁ 500 କାଟିଦିଅ, 800ରୁ 500 କାଟିଦିଅ, କେତେ ହେବ? 300 ହେବ ନା? ଆଉ ଗୋଟେ ସଂଖ୍ୟା 300 ହେଇଗଲା। କେଉଁଠି ଅଛି ଦେଖ ପିଲାମାନେ, କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। କ୍ଲିଅର ପିଲାମାନେ? ଆଗକୁ ଯିବା। ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟେ ଆସିଛି, ବହୁତ ବହୁତ ସୁନ୍ଦର। ଦେଖ କହିଛି କ'ଣ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେରେ ପିଲେ କହିଦିଅ। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆଚ୍ଛା, ଯୁଗ୍ମ କାହାକୁ କହିବ ଦେଖ ପିଲାମାନେ, ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେବ ସେଇଟା ହେଲା ଯୁଗ୍ମ ସଂଖ୍ୟା, ନାଇଁ କି? କିମ୍ବା ଯାହାର ଏକକ ସ୍ଥାନରେ 0 ଥିବ, 2 ଥିବ, କିମ୍ବା 4 ଥିବ, କିମ୍ବା 6 କିମ୍ବା 8 ଥିବ, ଏଇଟା ହେଲା ଯୁଗ୍ମ ସଂଖ୍ୟା, ନାଇଁ କି?
ତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେଉଁଟା? ଆଖି ବୁଜିକି ମାରିବ 2। ଏଇଟା ହେଲା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଏଇଟା 2 ଦ୍ୱାରା ଭାଗ ହେଇଯିବ, 2 1 2, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିଛ? ମୌଳିକ ସଂଖ୍ୟା କାହାକୁ କହିବା? ଯାହାର ମାତ୍ର ଦୁଇଟି ଗୁଣନୀୟକ। ଏ ଯେମିତିକି 7ର ଦୁଇଟି ଗୁଣନୀୟକ କିଏ? 1 ଗୋଟେ ଆଉ 7 ଗୋଟେ। ଏଇଟା ହେଲା କ'ଣ? ମୌଳିକ ସଂଖ୍ୟା ହେଲା। ତ 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଦେଖ ପିଲାମାନେ, ଗୋଟେ ହେଲା 2 ଗୋଟେ ମୌଳିକ ସଂଖ୍ୟା। ଆମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଦେଖିବା, ଏ ଭିତରେ କେତୋଟି ମୌଳିକ ସଂଖ୍ୟା ଆସୁଛି? 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ 7 ଗୋଟେ ମୌଳିକ ସଂଖ୍ୟା। ଆରେ 20 ଭିତରେ କହିଛି ନା, 20 ମଧ୍ୟରେ କହିଛି। 11 ଗୋଟେ ମୌଳିକ ସଂଖ୍ୟା ଆସୁଛି ଆମର, 13 ଗୋଟେ ମୌଳିକ ସଂଖ୍ୟା ଆସିବ, 17 ଗୋଟେ ମୌଳିକ ସଂଖ୍ୟା ଆସିବ, ଆଉ ଗୋଟେ 19 ଗୋଟେ ମୌଳିକ ସଂଖ୍ୟା ଆସିବ। କେତୋଟି ସଂଖ୍ୟା ହେଲା ରେ ପିଲେ କହିଦିଅ, କେତୋଟି ମୌଳିକ ସଂଖ୍ୟା ହେଲା? 1, 2, 3, 4, 5, 6, 7, 8ଟି ମୌଳିକ ସଂଖ୍ୟା ହେଉଛି ପିଲାମାନେ। 1ରୁ 20 ମଧ୍ୟରେ ସମ୍ପୂର୍ଣ୍ଣ ଗଣିଲେ ପିଲାମାନେ 8ଟି ମୌଳିକ ସଂଖ୍ୟା ହେବ, ଯାହାର କେବଳ ଦୁଇଟି ଗୁଣନୀୟକ। ପ୍ରଶ୍ନଟି ଅଛି ତୁମକୁ, ମୁଁ ଏମିତି ଛାଡ଼ିବିନି। ପ୍ରଶ୍ନ କ'ଣ ଅଛି ନାଇଁ, 25ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଛାପି ଦିଅ ମୋତେ ଟିକେ, ଏତିକି ରିକ୍ୱେଷ୍ଟ କରୁଛି। ହେଲା। ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେତେ, କେଉଁଟା, ମାନେ କେତେ ପିଲାମାନେ? ଠିକ୍ ଅଛି, ଗୋଟେ ମୌଳିକ ସଂଖ୍ୟା ଲେଖିବି, 7 ଗୋଟେ ମୌଳିକ ସଂଖ୍ୟା ଆମର, 11 ଗୋଟେ ମୌଳିକ ସଂଖ୍ୟା ହେଲା। ଏମାନଙ୍କର ଗୁଣନୀୟକ, ସାଧାରଣ ଗୁଣନକ କହିଲେ କ'ଣ ପିଲାମାନେ? ନାଇଁ, 7ର ବି ଗୁଣନକ ହେଇଥିବ ଆଉ 11ର ମଧ୍ୟ ଗୁଣନକ ହେଇଥିବ, ତାକୁ ସାଧାରଣ ଗୁଣନକ କୁହାଯାଏ। ତ 7ର ଗୁଣନକ କିଏ ପିଲାମାନେ? 1 ଆଉ ଗୋଟେ 7, ଦୁଇଟି ଗୁଣନକ ଅଛି। 11ର ଗୁଣନକ କିଏ ପିଲାମାନେ? 1 ଆଉ 11 ହେଲା। ତ କେଉଁଟା ସାଧାରଣ ଅଟେ ପିଲାମାନେ କହିଲ? ଦୁଇ ସ୍ଥାନରେ ଅଛି ପିଲାମାନେ, 7ର ମଧ୍ୟ ହେଇଥିବ ଆଉ 11ର ମଧ୍ୟ ହେଇଥିବ। କେଉଁଟାରେ ପିଲାମାନେ? ଏଠି ବି 1 ଅଛି, ଏଠି ବି 1 ଅଛି, ତ 1 ହେବ ନା, କାମ ଖତମ। କେଉଁଠି ଅଛି 1? ଘିଚି ଆଣ। ଅପସନ୍ ନମ୍ବର 1ରେ ଅଛି, ଛାପି ଦେଇକି ଆସିବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, 7 ଆଉ 21ର ଲସାଗୁ କେତେ ପିଲାମାନେ? ଲସାଗୁ ପଚାରିଛି। ଲସାଗୁ ମାନେ କ'ଣରେ? ନାଇଁ, ଲଘିଷ୍ଠ ସାଧାରଣ ଗୁଣିତକ। ସେଟା କ'ଣ ମ? ସେଇଟା ହେଲା ପିଲାମାନେ, ଏମିତି ଏକ ଛୋଟ ସଂଖ୍ୟା ବାହାର କରିବା ଯାହାକୁ କି 7 ହରଣ କରିବ, ତା ସହିତ 21 ମଧ୍ୟ ସେ ସଂଖ୍ୟାକୁ ହରଣ କରିବ। ଛୋଟ ସଂଖ୍ୟା ବାହାର କରିବା। କେମିତି ବାହାର କରିବା ଶିଖିଛେ, ଚାଲ କରିଦେବା। 7 ଆଉ 21 ଲେଖିଦେବି ଏମିତି। ଏବେ ହରଣ କରିବାକୁ ଚେଷ୍ଟା କରିବି ଦୁଇଟାକୁ, ନାଇଁ କି? କେଉଁ ସଂଖ୍ୟା ଦ୍ୱାରା ଯିବ? ଆରେ 7 ଦ୍ୱାରା ଯିବ ପରା। 7 1 7, 7 3 21। ଆଉ ଯିବ କି? ଆଉ ଜମାରୁ ବି ଯିବନି। କ'ଣ କରିବି ତାହେଲେ? ସମସ୍ତଙ୍କୁ ଗୁଣନ କରିଦେବି, କାମ ଖତମ। କାହାକୁ ଗୁଣନ କରିବି ଦେଖ ପିଲାମାନେ, 7 7 ଗୁଣନ 1 କରିବି। ଦେଖ ଗୋଟେ କଥା ପିଲାମାନେ, 1 କରିବ କିଛି କଥା ନାହିଁ, ହେଲା। 1 କରିଲେ ମଧ୍ୟ ଭଲ, ନ କଲେ ମଧ୍ୟ ଭଲ। ଆଚ୍ଛା, ନ କଲେ ମଧ୍ୟ କେମିତି ଭଲ? ଦେଖ, ଯେଉଁ ସଂଖ୍ୟା ବି 1 ଦ୍ୱାରା ଗୁଣନ କରିବ, ଯେମିତିକି 100 ଗୁଣନ 1 କରୁଛି, କେତେ ହେବ? 100 1 100 ହେଇଗଲା ପିଲାମାନେ। ତ ଯଦି ମାନେ ଗୋଟେ ସଂଖ୍ୟା ମୁଁ 1 ଦ୍ୱାରା ଗୁଣନ କଲି ଆଉ ସେହି ସଂଖ୍ୟା ପାଇଲି, କ'ଣ କରିବି ମୁଁ? ତାକୁ ଗୁଣନ କରିବି? ତାକୁ ଗୁଣନ କରିବିନି, କାମ କରିଦେବ ପିଲାମାନେ, ଅଧିକ ସମୟ ଲାଗିବ, ନାଇଁ କି? ତ ଏକୁ ଗୁଣନ କରିବି ନାହିଁ, ହେଲା। କାହା ଗୁଣନ କରିବି? 3କୁ ଗୁଣନ କରିବି। 3କୁ ପିଲାମାନେ, 7 3 21। ତ ଲସାଗୁ କେତେ ହେଲା? ଲସାଗୁ ହେଇଗଲା ପିଲାମାନେ 21। 21କୁ 7 ବି ହରଣ କରିବ, ତା ସହିତ ଦେଖ ପିଲାମାନେ 21 ମଧ୍ୟ ହରଣ କରିବ। 7 3 21, 21 1 21। ଲସାଗୁ କେତେ ହେଲା? ଲସାଗୁ ହେଇଗଲା 21। କ୍ଲିଅର ପିଲାମାନେ? ତୁମେ କେବଳ ଲାଇକ୍ଟେ କର ପିଲାମାନେ। ନୂଆ ଯଦି ଅଛ ବା ଏପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ସବସ୍କ୍ରାଇବ୍ଟେ କରିଦିଅ ପିଲାମାନେ। ତା ସହିତ ସାଙ୍ଗସାଥି ଯଦି ଅଛନ୍ତି ତାଙ୍କୁ ମଧ୍ୟ ସେୟାର ଗୋଟେ କରିଦିଅ, ଯଦ୍ୱାରା କି ସେମାନେ ମଧ୍ୟ ଏଥର ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହୋଇପାରିବେ। କହିଲି ପରା, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଥରେ ବିଶ୍ୱାସ କରିକି ମିଶି ଦେଖ ପିଲାମାନେ, ଆଖି ବୁଜା ସିଲେକ୍ସନ୍ ହେବ, ହେଲା। କିନ୍ତୁ ତୁମ ସବୁ ସମୟ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ ପିଲାମାନେ, ସକାଳେ ଗୋଟେ ଘଣ୍ଟା ଏବଂ ଅପରାହ୍ନରେ ଗୋଟେ ଘଣ୍ଟା, ହେଲା। ଆଉ ହଁ, ଆସନ୍ତାକାଲି ଦେଖ ପିଲାମାନେ, 6ଟାରେ ଇଂରାଜୀରେ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଆସନ୍ତାକାଲି 6ଟାରେ, ହେଲା। ବହୁତ ସୁନ୍ଦର ସେସନ୍ ନେଇକି ଆସିଛି ଆସନ୍ତାକାଲି 6ଟାରେ ପିଲାମାନେ, ହେଲା। ତ ସମସ୍ତେ ମାନେ ସେସନ୍ଟିକୁ ଦେଖିବ ପିଲାମାନେ। ଆଉ ହଁ, ଆସନ୍ତାକାଲି ସକାଳେ ମଧ୍ୟ ଗୋଟେ ମାନେ ମାନସାଙ୍କର ଚିତ୍ର ପ୍ରଶ୍ନ ଆସିବନି। କେମିତି ପ୍ରଶ୍ନ ଆସିବ ତାହେଲେ? ଆରେ ଦେଖ, ମୁଁ କହିଥିଲି ନା ପିଲାମାନେ, ମାନସାଙ୍କରୁ 50ଟି ପ୍ରଶ୍ନ ଆସିବ, ଆଉ 50ଟି ପ୍ରଶ୍ନରୁ 25ଟି ପ୍ରଶ୍ନ କ'ଣ ଆସିବ? ଆମର ଏର ମୂଲ୍ୟ ଦେଖ ପିଲାମାନେ 3, ବିର ମୂଲ୍ୟ 4, ହେଲେ ଏ ଇଣ୍ଟୁ ବିର ମୂଲ୍ୟ କେତେ ନାଇଁ କି? 4 3 12, ଏମିତି କରିବ ନା। ଏଇଭଳିଆ ସେସନ୍ ନେଇକି ଆସିଛି ପିଲାମାନେ, ସୁନ୍ଦର ସେସନ୍। ଆସନ୍ତାକାଲି କେହି ମଧ୍ୟ ମିସ୍ କରିବନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ମଧ୍ୟ ମିସ୍ କରିବନି। ଆସନ୍ତାକାଲି 6:30ରେ, ଆସନ୍ତାକାଲି ସକାଳ 6:30ରେ ଆଉ ସନ୍ଧ୍ୟା ସମୟରେ ଦେଖ ପିଲାମାନେ, 6ଟାରେ ଇଂରାଜୀର ଜବରଦସ୍ତ ସେସନ୍। କାଲି ତିନିଟି ସେସନ୍ ହେବାକୁ ଯାଉଛି ପିଲାମାନେ। ସକାଳରେ ମାନେ ମାନସାଙ୍କ ହେବ, ସନ୍ଧ୍ୟା ସମୟରେ ଗଣିତ ଏବଂ ଇଂରାଜୀ ହେବ। ଯେଉଁଟାକି ଦେଖ ପିଲାମାନେ, ତୁମକୁ କହିଲି ପରା, ତୁମକୁ ନେଇକି ପରୀକ୍ଷା ଘରରେ ଥୋଇକି ଦେଇକି ଆସିବି, ତୁମେ କେହି ବି ୱରିଡ୍ ହୁଅନି। ଚାଲ ପ୍ରଶ୍ନକୁ ଦେଖ। 6 ଆଉ 54ର ଗସାଗୁ ପଚାରିଛି। 6 ଆଉ 54 ଲେଖିଦିଅ ପିଲାମାନେ। କେଉଁ ସଂଖ୍ୟା ଦ୍ୱାରା ଯିବ? 6 ଦ୍ୱାରା ଯିବ, ବଡ଼ ସଂଖ୍ୟା। 6 1 6, ଆମର 6 9 54। ଗସାଗୁ ପଚାରିଛି। ଗସାଗୁ କେମିତି ହେବ ପିଲାମାନେ? ଏମିତି ଗୋଟେ ଲକ୍ଷ୍ମଣ ରେଖା କାଟିଦେବ। କାଟିଦେଲ, ଲକ୍ଷ୍ମଣ ରେଖାର ଏପଟେ ଯେଉଁ ସଂଖ୍ୟା ଅଛି ନା, ଏମାନେ ହେଲେ ଗସାଗୁ। ଏମାନେ କିଏ ଅଛନ୍ତି? କେବଳ 6 ଅଛି ପିଲାମାନେ, ତ କେବଳ 6 ଗସାଗୁ ହେବ। କାମ ଖତମ ପିଲାମାନେ, ଆଉ ତ ଯିବନି ନା, କାମ ଖତମ ପିଲାମାନେ। କେଉଁଟା ହେଲା? ଆରେ ଗସାଗୁ କେବଳ 6 ହେବ। କେଉଁଠି ଅଛି? ଅଛି ଅପସନ୍ ସିରେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି ଦେଖ। ଆ ବାପରେ, ପ୍ରଶ୍ନ ଭରିଛି ରେ, ମୋ ପ୍ରଶ୍ନ ଭରିଛି। ତୁମେ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ବାକି ଆଉ କିଛି କରିବାକୁ ପଡ଼ିବନି। ଏତିକି ତ କରିପାରିବ ନା, ବାକି ମୋ ଉପରେ ଛାଡ଼ିଦିଅ। କହିଛି କ'ଣ ଦେଖ ପିଲାମାନେ, 7 9 0 8 3 2, ଏଇ ସଂଖ୍ୟାରେ 7ର ସ୍ଥାନୀୟ ମାନ ଆଉ 8ର ସ୍ଥାନୀୟ ମାନ ହେଲା, 8ର ସ୍ଥାନୀୟ ମାନ ଠାରୁ 7ର ସ୍ଥାନୀୟ ମାନ କେତେ ବେଶୀ ବୋଲି ପଚାରିଛି। ଏଇଟା ପଚାରିଛି, ଠିକ୍ ଅଛି, ଏଇଟା ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବା। ଆଚ୍ଛା, 8ର ସ୍ଥାନୀୟ ମାନ କେତେ ପିଲାମାନେ? 1, 10, 100, 100 ହେଇଗଲା। ତ 8 ଗୁଣନ 100 କରିଦିଅ ପିଲାମାନେ, କେତେ ହେବ ରେ ପିଲାମାନେ? 800 ହେଇଗଲା ପିଲାମାନେ, 800 ହେଇଗଲା। ହେଲା ସମସ୍ତେ କ୍ଲିଅର? 7ର ସ୍ଥାନୀୟ ମାନ କେତେ ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଅଟେ ପିଲାମାନେ, ଏଇଟା ଲକ୍ଷ ଅଟେ 7। ତ 7 ଗୁଣନ 1 ଲକ୍ଷ କରିଦିଅ। କରିଦେଲ, କେତେ ହେବ? 7 ଲକ୍ଷ ହେଇଗଲା। ହେଇଗଲା 7 ଲକ୍ଷ। ଏଇ 7 ଲକ୍ଷଟା 800 ବା 8ର ସ୍ଥାନୀୟ ମାନ 800ରୁ କେତେ ବେଶୀ ବୋଲି ପଚାରିଛି। କ'ଣ କରିବ? 7 ଲକ୍ଷ ବିୟୋଗ 800 କରିଦିଅ। 7 ଲକ୍ଷ ବିୟୋଗ 800 କରିଦିଅ ପିଲାମାନେ। ଶୂନ ଶୂନ କଟିଗଲା ପିଲାମାନେ, ଶୂନ ଶୂନ କଟିଗଲା। ଏଠୁ ଆଣ 1, ଏଠୁ ଆଣ 1, ଏମିତି ଆଣ ପିଲାମାନେ ଶୂନକୁ ନେଇକି। ଏଠି 10 ହେଲା, 10ରୁ 8 ଗଲେ କେତେ? 2 ପିଲାମାନେ। ଏଠି ଶୂନଟେ ଅଛି, ଶୂନଟେ ବସେଇ ଦିଅ। ଏଠି ଶୂନ ଅଛି, ଶୂନଟେ ବସେଇ ଦିଅ। ଏଠି ଅଛି 6, 6, ସରି, 9 ହେବ, ସରି ପିଲାମାନେ, ସରି ସରି ସରି, ଗୋଟେ ସେକେଣ୍ଡ। ଆରେ ଏଠି 9 ହେବା କଥା ନା, ମୁଁ ଟିକେ ଭୁଲ ଲେଖିଲି ପିଲାମାନେ। ଏଠି 9 ହେବ, ଏଠି 9 ହେବ, ଏଠି କେତେ ହେବ? ଏଠି ହେବ 6। 6,99,200 ହେଲା ସଠିକ୍ ଉତ୍ତର। 6,99,200 ସଠିକ୍ ଉତ୍ତର। କେଉଁଠି ଅଛି ପିଲାମାନେ ଦେଖ, କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ସିରେ ଅଛି। ଏଇଟା ଛାପିକି ଆସିବ। କ୍ଲିଅର ସମସ୍ତେ ପିଲାମାନେ? ଆଉ ଜମାରୁ ଡାଉଟ୍ ନାହିଁ ପିଲାମାନେ, ଏମିତି ପ୍ରଶ୍ନ ଆସିବ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଛି ଦେଖ, 3 0 8 5 0 4, 3 ଆଉ 8ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି ବୋଲି ପଚାରିଛି। 8ର ସ୍ଥାନୀୟ ମାନ କେତେ ପିଲାମାନେ? କେଉଁ ସ୍ଥାନରେ ଅଛି 8? 8 କେଉଁ ସ୍ଥାନରେ ଅଛି ଆଉ 3 କେଉଁ ସ୍ଥାନରେ ଅଛି? ଦେଖ ପିଲାମାନେ, 8 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର। ତ 8 ଗୁଣନ 1000 କରିଦେଲେ କେତେ ହେବ ପିଲାମାନେ? 8000 ହେଇଯିବ ନାଇଁ କି? 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଗୁଣନ 1 ଲକ୍ଷ କରିଦିଅ, କେତେ ହେବ? 3 ଲକ୍ଷ ହେଇଗଲା ପିଲାମାନେ। ପ୍ରଶ୍ନ କହିଛି କ'ଣ? ସମଷ୍ଟି କହିଛି। ତ 3 ଲକ୍ଷ, 3 ଲକ୍ଷ ପିଲାମାନେ, 3 ଲକ୍ଷ ହେଲା ନା? 3 ଲକ୍ଷ ଯୋଗ 8000 ପିଲାମାନେ କରିଦିଅ, କେତେ ହେବ ରେ ପିଲାମାନେ? 3,08,000 ହେଇଯିବ। 3,08,000 ହେଇଯିବ। 3,08,000 କେଉଁଠି ଅଛି? 3 0 8 3ଟି 0, 3 0 8 3ଟି 0 କେଉଁଠି ଅଛି? କେଉଁଠି ଅଛି ରେ ପିଲେ? କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଡିରେ ଅଛି। ୟାକୁ ଛାପିକି ଆସିବ। କ୍ଲିଅର? ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଦେଖ, ବହୁତ ସୁନ୍ଦର ପ୍ରଶ୍ନ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। କହିଛି କ'ଣ? ନିମ୍ନୋକ୍ତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4 ପିଲାମାନେ, ଦଶକ ସ୍ଥାନରେ 3, ଦଶକ ସ୍ଥାନରେ 3 ଓ ଲକ୍ଷ ସ୍ଥାନରେ 9, ଅନ୍ୟ ସ୍ଥାନମାନଙ୍କରେ 0 ରହିବ, କେଉଁଟା ହେବ ସଂଖ୍ୟା ପିଲାମାନେ? ଦେଖ, ସବୁଠାରୁ ବଡ଼ ସଂଖ୍ୟା କେଉଁଟା ପିଲାମାନେ? ଲକ୍ଷ କହିଛି, ଲକ୍ଷ ସ୍ଥାନରେ 9 ପିଲାମାନେ।
ତ ଲକ୍ଷ ସ୍ଥାନ ନେଇଯିବା। କେମିତି ଲକ୍ଷ ସ୍ଥାନ ନେବା? 9 ଲକ୍ଷ କହିଛି ନା, ଲକ୍ଷ ସ୍ଥାନରେ 9 ପିଲାମାନେ, ତ 9 ଲେଖିଦେଲ ଏମିତି। ଲକ୍ଷରେ କେତୋଟି ଶୂନ ବସେ? 5ଟି ଶୂନ ବସେ। କେତୋଟି ଶୂନ? 5ଟି ଶୂନ। ତ 5ଟି ସ୍ଥାନ ନେଇଯିବ। 1, 10, ଶହ, ହଜାର, ଆରେ 5ଟି ସ୍ଥାନ ନେଇଯିବ। ଏମିତି 1 10 କହିବନି, ଡାଇରେକ୍ଟ 9 ଲେଖିଦେଲ। 9 ଲକ୍ଷ କହିଛି ନା, 9 ଲକ୍ଷ କହିଛି, 9 ଲେଖିଦେଲ। ଲକ୍ଷରେ 5ଟି ଶୂନ, 5ଟି ସ୍ଥାନ ନେଇଗଲ। ଏତିକି ସମସ୍ତେ କ୍ଲିଅର? ଦେଖ ପରେ ତେବେ କ'ଣ ଏବେ କ'ଣ କହିଛି ଦେଖ ପିଲାମାନେ। ଏବେ କହିଛି କ'ଣ ଦେଖ, ହଜାର ସ୍ଥାନରେ 4 କହିଛି ନା। ହଜାର ସ୍ଥାନ କେଉଁଟା ପିଲାମାନେ? 1, 10, ଶହ, ହଜାର, ଏଇଟା ହଜାର ପିଲାମାନେ। ଏଠି କ'ଣ କରିବ? 4 ଲେଖିଦେଲ। ଦଶକ ସ୍ଥାନରେ 3 ପିଲାମାନେ। ଦଶକ କେଉଁଟା ପିଲାମାନେ? 1, 10, ଏଇଟା ଦଶକ ଅଟେ ପିଲାମାନେ। ଏଇ ସ୍ଥାନରେ 3 ଲେଖିଦିଅ। ବାକି ସ୍ଥାନମାନଙ୍କରେ ଶୂନ କହିଛି ପିଲାମାନେ, ତ ଏଠି ଶୂନଟେ ବସେଇ ଦିଅ, ଏଠି ମଧ୍ୟ ଶୂନ ବସେଇ ଦିଅ, ଏଠି ମଧ୍ୟ ଶୂନ ବସେଇ ଦିଅ। 3 0 4 0, ସରି, 9 0 3 0 4 0, 9 0 4 0 3 0 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। 9 0 4 0 3 0 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର କେଉଁଠି ଅଛି? ଆମର 2ରେ ଅଛି। ଏକୁ ଛାପିକି ଆସିବ ସମସ୍ତେ, ଭୁଲିବନି କେହି ବି। ହେଲା, ଏମିତି ପ୍ରଶ୍ନ ଆସୁଛି ଦେଖ। ଯେଉଁ ଭଳିଆ ଏକଲବ୍ୟ ଏଣ୍ଟ୍ରାନ୍ସରେ ମାନେ ପ୍ରଶ୍ନ ଆସୁଛି, ସେଇଭଳିଆ ପ୍ରଶ୍ନ ନେଇଛି ପିଲାମାନେ, ଯେଉଁଟାକି ତୁମକୁ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପ ହେବ। ଠିକ୍ ଅଛି? ଅଯଥା ପ୍ରଶ୍ନ ନେଇକି ମୁଁ କ'ଣ କରିବି କୁହ? ହେ ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ସୁନ୍ଦର ପ୍ରଶ୍ନ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି 1 0 2, ଆରେ 2 କହୁଛି, 3 କ'ଣ ପାଇଁ ଲେଖୁଛି? 2, 3, 5 ଓ 4କୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ, ଆରେ କ'ଣ କହିଛି? 6 ଅଙ୍କ କହିଛି ନା, 6 ଅଙ୍କ ବିଶିଷ୍ଟ ସ୍ଥାନ ସଂଖ୍ୟାଟି କେତେ? ଏଇ ସଂଖ୍ୟାମାନଙ୍କୁ ନେଇକି ମୁଁ 6 ଅଙ୍କ ବିଶିଷ୍ଟ ସ୍ଥାନ ସଂଖ୍ୟା ତିଆରି କରିବି ଆଉ ସମସ୍ତଙ୍କୁ ଥରେ ଲେଖାଏଁ ବ୍ୟବହାର କରିବି। ତ ସଂଖ୍ୟା କେମିତି ହେବ? ପ୍ରଥମେ କାହାକୁ ଲେଖିବି? ପ୍ରଥମେ ଲେଖିବି 1କୁ ପିଲାମାନେ। ହେଲା, ପ୍ରଥମେ 1କୁ ଲେଖିଲେ ସିନା ମାନେ 6 ଅଙ୍କ ସଂଖ୍ୟା ହେବ। ପ୍ରଥମେ ଯଦି 0କୁ ଲେଖିଦେବି ତାହେଲେ ଭୁଲ ହେଇଯିବ। 1 ଲେଖିଦେଲି। ତାପରେ କାହାକୁ ଲେଖିବି ଆଜ୍ଞା? ନାଇଁ, ତାପରେ 0କୁ ଲେଖିବି। ତାପରେ କାହାକୁ ଲେଖିବି? ତାପରେ 2କୁ ଲେଖିବି, ତାପରେ 3କୁ ଲେଖିବି, ତାପରେ 4କୁ ଲେଖିବି, ତାପରେ 5କୁ ଲେଖିବି। ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସ୍ଥାନ ସଂଖ୍ୟା ପିଲାମାନେ। ହେଲା, ସ୍ଥାନ ସଂଖ୍ୟା ହେଇଗଲା, ସମସ୍ତେ କ୍ଲିଅର ବୁଝିଗଲା ପିଲାମାନେ? 1 0 2 3 4 5, 1 0 2 3 4 5 ସଠିକ୍ ଉତ୍ତର ପିଲାମାନେ। ଆଖି ବୁଜିକି ଗୋଟେ ମାର୍କ ପାଇଗଲ। ତାପରେ କହିଛି କ'ଣ ପିଲାମାନେ ଦେଖ, 2 0 4 1 3କୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିଆରି କରିଦିଅ। କ'ଣ କରିବି? ପ୍ରଥମେ ବଡ଼ ସଂଖ୍ୟା ଲେଖିବି। ବଡ଼ ସଂଖ୍ୟା କେଉଁଟା? 4। ତ ପ୍ରଥମେ 4କୁ ଲେଖିବି, ତାପରେ କାହାକୁ ଲେଖିବି? 3କୁ ଲେଖିବି, ତାପରେ 2କୁ ଲେଖିବି, ତାପରେ 1କୁ ଲେଖିବି, ତାପରେ 0କୁ ଲେଖିବି। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ୍ଲିଅର ସମସ୍ତେ ପିଲାମାନେ? ବେଶ, ଏଇଟା ହେଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ନାଇଁ କି? ଏଇ ସଂଖ୍ୟାମାନଙ୍କୁ ନେଇ ଗଠିତ, ନାଇଁ କି? ଦେଖ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। କ'ଣ କହିଛି? 1 କୋଟିରେ 1 ପରେ କେତୋଟି ଶୂନ ଅଛି ପିଲାମାନେ? 1 କୋଟି ହେଲା, କ'ଣ କରିବି? 1 କୋଟି, 1 ଲେଖିଦେଲି ପିଲାମାନେ। 1 କୋଟିରେ କେତୋଟି ଶୂନ ପିଲାମାନେ? 7ଟି ଶୂନ। ତୁମେ ଗୋଟେ କାମ କର ପିଲାମାନେ, ଦଶରେ କେତୋଟି ଶୂନ, ଶହରେ କେତୋଟି ଶୂନ, ହଜାରରେ କେତୋଟି ଶୂନ, ଅୟୁତରେ କେତୋଟି ଶୂନ, ଲକ୍ଷରେ କେତୋଟି ଶୂନ, ଆମର ନିୟୁତ କୋଟିରେ କେତୋଟି ଶୂନ, ଏତିକି ମାନେ ଜଷ୍ଟ 8ଟି ସଂଖ୍ୟା। ସମସ୍ତେ ତ ମାନେ ଶହ ପର୍ଯ୍ୟନ୍ତ ଜାଣିଛ ପିଲାମାନେ, ହଜାର ପର୍ଯ୍ୟନ୍ତ ଜାଣିଛ, ହଜାରରୁ 3ଟି ଶୂନ ବସିବ। ସେପଟେ କେଉଁଟା ରହିଲା ଆମର? ଅୟୁତ, ଲକ୍ଷ, ନିୟୁତ, କୋଟି। ଅୟୁତରେ 4ଟି, ଲକ୍ଷରେ 5ଟି, ନିୟୁତରେ ଆମର 6ଟି, ଆଉ କୋଟିରେ 7ଟି ଶୂନ ବସେ। ଏତିକି ଜଷ୍ଟ ମନେ ରଖିଦିଅ ପିଲାମାନେ। ତ 1 କୋଟିରେ କେତୋଟି? 7ଟି ଶୂନ ବସିବ, ନାଇଁ କି? ତ 7ଟି ଘର ନେଇଯିବ ଆମେ ସେ ସମସ୍ତେ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଶୂନ ବସେଇ ଦିଅ। ଏବେ ଗଣି ଦିଅ ପିଲାମାନେ, ହେବ କି ନାହିଁ? ସମସ୍ତେ ଗଣି ଦିଅ, ମୁଁ କହୁନି, ତୁମେ ସମସ୍ତେ ପରୀକ୍ଷା କର, ହେଲା, ମୋତେ କହିବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା କି ନାହିଁ ପିଲାମାନେ? କେତୋଟି ଶୂନ ବସୁଛି? 1, 2, 3, 4, 5, 6, 7ଟି ଶୂନ ବସିବ। ଆଖି ବୁଜିକି ମାରିକି ଆସିବ। ମୋତେ କହିଦିଅ ପିଲାମାନେ, 9 ଲକ୍ଷରେ କେତୋଟି ଶୂନ ବସିବ? 9 ଲକ୍ଷରେ, 9 ଲକ୍ଷରେ, 9 ଲକ୍ଷରେ ପିଲାମାନେ କେତୋଟି ଶୂନ ବସିବ ଛାପିଦିଅ କମେଣ୍ଟ ବକ୍ସରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ସୁନ୍ଦର ପ୍ରଶ୍ନଟା ଆସିଛି। ହେଲା, ଏଇ ଦୁଇଟି ପ୍ରଶ୍ନ ସମାଧାନ କରିଦେବା, ତାପରେ ସବୁମାନେ ଡାଉଟ୍ କ୍ଲିୟର ହେଇଯିବା। କ'ଣଟା ହେଇଯିବା ପିଲାମାନେ? ସମସ୍ତେ ମନେ କରିବ, ମାନେ କେବେ ପରୀକ୍ଷା ହେବ, କେତୋଟି ବିଷୟ ରହିଛି ପିଲାମାନେ, କେଉଁମାନେ ପରୀକ୍ଷା ଦେଇପାରିବେ, ହେଲା, ସବୁକିଛି କ୍ଲିଅର୍ ହେଇଯିବ। କହିଛି କ'ଣ ଦେଖ, ଜଣେ ଛାତ୍ରର ବାର୍ଷିକ ବୃତ୍ତି 108 ଟଙ୍କା, ତେବେ ତା'ର ମାସିକ ବୃତ୍ତି କେତେ ହେବ? ବାର୍ଷିକ ବୃତ୍ତି କହିଲେ କ'ଣ ପିଲାମାନେ? ସେ ବର୍ଷ ଶେଷରେ କେତେ ଟଙ୍କା ପାଉଛି? 108 ଟଙ୍କା ପାଉଛି ବର୍ଷ ଶେଷରେ। ଅର୍ଥାତ୍ ଗୋଟେ ବର୍ଷ ପରେ କେତେ ପାଉଛି? 108 ଟଙ୍କା ପାଉଛି। ତା'ର ମାସିକ ଦରମା କେତେ ବୋଲି କହିଛି, ମାସିକ ବୃତ୍ତି। ପିଲାମାନେ, ସମସ୍ତେ ଜାଣିଛ ପିଲାମାନେ, ଏକ ବର୍ଷ ସମାନ 12 ମାସ ବା 12 ମାସ ସମାନ ଏକ ବର୍ଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ମାନେ ଭୁଲ ହେବ ନାହିଁ ପିଲାମାନେ, ନାଇଁ କି? ଏକ ବର୍ଷ କହିଲେ ଯେଉଁଟା, 12 ମାସ କହିଲେ ସେଇଟା। 12 ମାସରେ କେତେ ପାଉଛି ପିଲାମାନେ? 108 ଟଙ୍କା ପାଉଛି। କ୍ଲିଅର ଏତିକି ପିଲାମାନେ? 12 ମାସରେ ଯଦି 108 ଟଙ୍କା ପାଇଲା, ପ୍ରଶ୍ନ ପଚାରିଛି ମାସିକ ବୃତ୍ତି କେତେ, ମାନେ ଏକ ମାସରେ କେତେ ପାଉଛି। କ'ଣ କରିବ ଦେଖ, 12 ମାସରେ ଯଦି ସେ 108 ଟଙ୍କା ପାଉଛି, ଏକ ମାସରେ କେତେ ପାଇବ? 108 ହରଣ 12 କରିଦେବ, 12 ନୂଆ 108। କାମ ଖତମ ପିଲାମାନେ। କେତେ ବାହାରିଗଲା? 9 ବାହାରିଗଲା। ଅର୍ଥାତ୍ ଏକ ମାସରେ ସେ 9 ଟଙ୍କା ପାଇଛି। ତାର ମାସିକ ବୃତ୍ତି 9 ଟଙ୍କା। ମାସିକ ବୃତ୍ତି କେତେ ପିଲାମାନେ? 9 ଟଙ୍କା, ଯେଉଁଟାକି ଦେଖ ଅପସନ୍ ନମ୍ବର କେଉଁଠି ଅଛି? ଏକ, ଅପସନ୍ 1ରେ ଅଛି। କ୍ଲିଅର ପିଲାମାନେ? ଆଗକୁ ଯିବା। ସୁନ୍ଦର ପ୍ରଶ୍ନଟେ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ କହିଛି। ଦେଖ ପ୍ରଶ୍ନ କ'ଣ ଟିକେ ବୁଝିବାକୁ ଚେଷ୍ଟା କରିବା। ଜଣେ ଦୋକାନୀ 5ଟି ଲେଖାଏଁ ସାଇକେଲ ମାନେ ବିକ୍ରି କରେ ଦିନକୁ, ଦୈନିକ 5ଟି ଲେଖା ସାଇକେଲ ବିକ୍ରି କରେ। ମାନେ କ'ଣ ଦୈନିକ ମାନେ କ'ଣ? ଦିନକୁ 5ଟି ଲେଖା ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ। ଗୋଟେ ସାଇକେଲରେ ପିଲାମାନେ କେତେ ଲାଭ କରୁଛି? 20 ଟଙ୍କା ଲାଭ କରୁଛି, ହେଲା। ଆଉ ଦିନକୁ କେତେ ବିକୁଛି ପିଲାମାନେ? ଏକ ଦିନକୁ ପିଲାମାନେ କେତେ ବିକୁଛି? ଏକ ଦିନକୁ ବିକୁଛି ପିଲାମାନେ ସେ ଦେଖ 5ଟି ସାଇକେଲ ବିକୁଛି। ଆଉ ଗୋଟେ ସାଇକେଲ ସେ 5ଟି ମଧ୍ୟରୁ ଗୋଟେରେ କେତେ ଲାଭ ପାଉଛି ପିଲାମାନେ? 20 ଟଙ୍କା। ହେଲେ 5ଟିରେ କେତେ ଲାଭ ପାଇବ ପିଲାମାନେ? ଗୋଟେରେ 20 ଲାଭ ପାଇଲା, 5ଟିରେ କେତେ ଲାଭ ପାଇବ? 20 ଗୁଣନ 5 କରିଦିଅ, 100 ଟଙ୍କା ଲାଭ ସେ ପାଇବ, ହେଲା। ଦିନକୁ ସେ 100 ଟଙ୍କା ଲାଭ ପାଉଛି। କ୍ଲିଅର ଏତିକି? ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, ଏକ ମାସରେ କେତେ ଲାଭ ପାଇବ? ଦିନକୁ 100 ଟଙ୍କା ଲାଭ ପାଇଲା ପିଲାମାନେ। କେମିତି ପାଇଲା? ଗୋଟେ ଦିନରେ 5ଟି ସାଇକେଲ ବିକ୍ରି କରୁଛି, ଗୋଟେ ସାଇକେଲରେ 20, 5ଟି ସାଇକେଲରେ କେତେ? 20 ଗୁଣନ 5 କରିଦେଲି, 20 ପଞ୍ଚା 100 ହେଇଗଲା। ଅର୍ଥାତ୍ ଏ ଦିନକୁ 100 ଟଙ୍କା ସେ ଲାଭ ପାଉଛି। ପ୍ରଶ୍ନ ପଚାରିଛି ଏକ ମାସରେ ପଚାରିଛି ପିଲାମାନେ। ଦେଖ, ଏକ ଦିନରେ କେତେ ଲାଭ ପାଉଛି ପିଲାମାନେ? ଏକ ଦିନରେ 20। ଏକ ମାସ ପଚାରିଛି ପିଲାମାନେ। ସମସ୍ତେ ଜାଣିଛ ପିଲାମାନେ, ଏକ ମାସ ସମାନ 30 ଦିନ। ଦେଖ, ଏଠି ସେ କୌଣସି ଅଗଷ୍ଟ ମାସ କହିନି କି ଜାନୁଆରୀ ମାସ କହିନି କି ଡିସେମ୍ବର ମାସ କହିନି କି ଆମର ଏପ୍ରିଲ ମାସ କହିନି, କେବଳ ମାସ କହିଛି। ତ ତୁମେ ଆଖି ବୁଜିକି ଏକ ମାସ ସମାନ 30 ଦିନ ନେବ। ହଁ, ଯଦି ଏଠି ଜାନୁଆରୀ ମାସ କହିଥାନ୍ତା ତାହେଲେ ଆମେ 31 ନେଇଥାନ୍ତେ। କ'ଣ ପାଇଁ 31 ନେଇଥାନ୍ତେ? ଯେହେତୁ ଜାନୁଆରୀ ମାସ 31 ଦିନ, କେବଳ ମାସ କହିଛି, ତ ମାସ ସମାନ 30 ଦିନ। ଏତିକି ସମସ୍ତେ କ୍ଲିଅର ପିଲାମାନେ? ବେଶ। ମାସ ମାନେ ମାସ ଯଦି ଏଠି ମେନସନ୍ ରହିଥାନ୍ତା ତାହେଲେ ଆମେ 31 ଦିନ ନେଇଥାନ୍ତେ କି 30 କିମ୍ବା 28 ଦିନ ନେଇଥାନ୍ତେ, ଫେବୃଆରୀ ମାସ 28 ଦିନ ନେଇଥାନ୍ତେ। ମନେ ରଖ ପିଲାମାନେ, ଏଇ ବର୍ଷ ଆମର ଫେବୃଆରୀ ମାସ ଅଧିବର୍ଷ ପଡ଼ିବ ପିଲାମାନେ, ଯେଉଁଟାକି ମାନେ ଫେବୃଆରୀ ମାନେ 28 ଦିନ, ସେଟା 29 ଦିନ ହେବ ପିଲାମାନେ। ଠିକ୍ ଅଛି? ଦେଖ, ଏକ ଦିନରେ କେତେ ପାଉଛି ପିଲାମାନେ? ଏକ ଦିନରେ ପାଉଛି 100 ଟଙ୍କା ପିଲାମାନେ, 100 ଟଙ୍କା। ଏକ ମାସ ସମାନ କେତେ ଦିନ? 30 ଦିନ। 30 ଦିନରେ କେତେ ପାଇବ? 100 ଗୁଣନ 30 କରିଦେବ, କାମ ଖତମ। କେତେ ହେବ? 3 1 3 ହେଇଗଲା ପିଲାମାନେ। ଏଠି ଦୁଇଟି ଶୂନ, ଏଠି ଗୋଟେ ଶୂନ, ତିନିଟି ଶୂନ ବସେଇ ଦିଅ, 3000 ଟଙ୍କା ପାଇବ ସେ ଲାଭ। କ୍ଲିଅର ସମସ୍ତେ? ଯଦି ତାହେଲେ କ୍ଲିଅର, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ସେୟାରଟେ କରିଦିଅ, ସବସ୍କ୍ରାଇବ୍ଟେ ମଧ୍ୟ କରିଦିଅ। ଚାଲ, ପ୍ରଶ୍ନ ସରିଯାଇଛି ପିଲାମାନେ। ଏବେ କ'ଣ କରିବା? ଡିସ୍କସ୍ କରିବା ଟିକେ। ଏଇ ବର୍ଷ କେଉଁ ପ୍ରଶ୍ନ ଆସିବ, କେମିତି ପ୍ରଶ୍ନ ଆସିବ, କେବେ ପରୀକ୍ଷା ହେବ, କେତୋଟି ବିଷୟର ପ୍ରଶ୍ନ ଆସିବ, କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଦେଖ, ଗୋଟେ ସେକେଣ୍ଡ। ଦେଖ ପିଲାମାନେ, ସମସ୍ତେ ଜାଣିଛ କି ଏଇ ବର୍ଷ ହେଲା, ଏଇ ବର୍ଷ ତ ଏଇ ବର୍ଷ ଆମର ଯେଉଁମାନେ ଏକଲବ୍ୟ ପ୍ରବେଶିକା ପରୀକ୍ଷା ହେଉଛି, ସେଟା ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 25 ତାରିଖ ଦିନ ପରୀକ୍ଷା ହେବ। ସମସ୍ତେ ଜାଣିଛ ପିଲାମାନେ, ହେଲା। ଆଉ ଏ ଯେଉଁ ପରୀକ୍ଷା ହେବ ପିଲାମାନେ, ଏଇ ମାନେ ପରୀକ୍ଷା ପାଇଁ ଯେଉଁମାନେ ଆବେଦନ କରିବା, ସେଟା ଅଫଲାଇନ୍ ମାଧ୍ୟମରେ ହେବ। ଅଫଲାଇନ୍ କେମିତି ହେବ? ଆମେ ନିକଟସ୍ଥ ଏକଲବ୍ୟ ସ୍କୁଲକୁ ଯିବା, ସେଠି ଗୋଟେ ଫର୍ମ ଦେବେ ପିଲାମାନେ। ସେଇ ଫର୍ମକୁ ନେଇକି ଆସିବ ଘରକୁ ପିଲାମାନେ। ସମସ୍ତେ ମନେ ରଖ, ସ୍କୁଲରେ ଗୋଟେ ଫର୍ମ ଦେବେ। କେଉଁଠି ଦେବେ? ଏକଲବ୍ୟ ସ୍କୁଲରେ ଦେବେ। ଯେଉଁ ଏକଲବ୍ୟରେ ପିଲାକୁ ମାନେ ପଢ଼ିବା ପାଇଁ ଇଚ୍ଛୁକ ପିଲାମାନେ, ସେଇ ସ୍କୁଲରେ, ନିଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଏକଲବ୍ୟ ସ୍କୁଲ ଅଛି, ସେଇ ସ୍କୁଲରେ ପିଲାମାନେ, ସେଇ ସ୍କୁଲରେ ସେ ଫର୍ମ ଦେବେ। ସେ ଫର୍ମକୁ ଆଣିକି ଘରକୁ ଆସିବ।
ଘରକୁ ଆସିଲା ପରେ କ'ଣ କରିବ ପିଲାମାନେ? ତୁମେ ସେ ଫର୍ମକୁ ନେଇକି ପିଲା ଯେଉଁମାନେ ସ୍କୁଲରେ ବର୍ତ୍ତମାନ ପଢ଼ୁଛି, ଯେଉଁ ପ୍ରାଇମେରୀ ସ୍କୁଲ ହେଉ, ଯେଉଁ ଇଂରାଜୀ ମିଡ଼ିୟମ୍ ହେଉ, ଯେଉଁମାନେ କନଭେଣ୍ଟ ସ୍କୁଲ ହେଉ, ଯେଉଁ ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି, ସେ ସ୍କୁଲକୁ ନେଇକି ଯିବ। ସେଇ ସ୍କୁଲରେ ପ୍ରଧାନ ଶିକ୍ଷକ କିମ୍ବା ମାନେ ଯେଉଁମାନେ ଥିବେ ପିଲାମାନେ ଶିକ୍ଷକ, ସେମାନେ ସେ ଫର୍ମକୁ ପୂରଣ କରିବେ। ସେ ସ୍କୁଲର ଷ୍ଟାମ୍ପ ସେଠି ପଡ଼ିବ, ମାନେ ପ୍ରଧାନ ଶିକ୍ଷକର ମାନେ ସେଠି ଦସ୍ତଖତ ସିଗ୍ନେଚର୍ ରହିବ ପିଲାମାନେ। ହେଲା, ସେ ଫର୍ମ ପୂରଣ ହେଇଗଲା ପିଲାମାନେ, ସେ ଫର୍ମକୁ ନେଇକି ଆସିବ କେଉଁ ସ୍କୁଲକୁ? ଏକଲବ୍ୟ ସ୍କୁଲକୁ ପିଲାମାନେ। ଏକଲବ୍ୟ ସ୍କୁଲରେ ସେଠି ସବମିଟ୍ କରିଦେବ, ସେଠି ସେମାନେ ରିସିଭ୍ କରିବେ। କିନ୍ତୁ କେବେ କରିବ ପିଲାମାନେ? ଏଟା ଏଇ ମାସ, ଏଇ ଜାନୁଆରୀ ମାସ 31 ତାରିଖ ସୁଦ୍ଧା କରିବ ପିଲାମାନେ, ନଚେତ୍ ସମୟ ସରିଯିବ। 31ରୁ ଯଦି ମାନେ ଫେବୃଆରୀ 1 ହେଇଗଲା, ହେଲା, ତାହେଲେ ସେମାନେ ଜମାରୁ ରଖିବେନି, ହେଲା, ସେଟା ନାକଚ ହେଇଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବ, ଯଥାଶୀଘ୍ର ଯିଏକି ସେ ଫର୍ମକୁ ଆଣିକି ପୂରଣ କରିକି ସେଠି ସବମିଟ୍ କରିଦିଅ। ଏଇଟା ସମସ୍ତେ କ୍ଲିୟର ହେଇଗଲା। ପ୍ରଶ୍ନ ଉଠୁଛି, କେଉଁମାନେ ଆପ୍ଲାଏ କରିପାରିବେ? ଦେଖ ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସରେ ଦେଖ ପିଲାମାନେ 80ଟି ସିଟ୍ ରହିଥାଏ, ଆଦର୍ଶ ଏଣ୍ଟ୍ରାନ୍ସରେ ମଧ୍ୟ 80ଟି ସିଟ୍। କିନ୍ତୁ ଏକଲବ୍ୟ ଏଣ୍ଟ୍ରାନ୍ସରେ 80ଟି ସିଟ୍ ରହେନି ପିଲାମାନେ। କେତୋଟି ସିଟ୍ ରୁହେ? 60ଟି ସିଟ୍ ରୁହେ ପିଲାମାନେ, 60ଟି ସିଟ୍ ରୁହେ। ଆଉ ଏ 60ଟି ସିଟ୍ରୁ ଦେଖ ପିଲାମାନେ, 80 ଶତକଡ଼ା ଯେଉଁଟା କେତେ ହେବ? 80 ବିଭକ୍ତକ 100 ଗୁଣନ ଯଦି 60 କରିବି ତାହେଲେ କେତେ ହେବ ପିଲାମାନେ? 848, ଶୂନ ଶୂନ କଟିଗଲା ପିଲାମାନେ। 48ଟି ସିଟ୍ ପିଲାମାନେ କାହାର? 48ଟି ସିଟ୍ ଦେଖ ପିଲାମାନେ, କେବଳ ଏସ୍ ଟି ମାନଙ୍କ ପାଇଁ ଯାଇଥାଏ, ସ୍କିଡ୍ୟୁଲ୍ ଟ୍ରାଇବ୍, ବୁଝିହେଲା? ଏସ୍ ଟି ପିଲାମାନଙ୍କ ପାଇଁ। ଆଉ ଯେଉଁ 12ଟି ସିଟ୍ ରହିଲା ପିଲାମାନେ, ସେଇଟା କ'ଣ ହେବ? SC, OBC, general ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କର ବିଭିନ୍ନ କ୍ରାଇଟେରିଆ ରହିଛି, ହେଲା, ବୁଝିହେଲା? ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁମାନେ କୋଭିଡ଼ରେ ମାନେ ମା ବାପାଙ୍କ ହରାଇଛନ୍ତି ନାଇଁ କି, ଏବଂ ଘରେ ମାନେ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ଅଛି, ବିଭିନ୍ନ କାରଣ ଅଛି ପିଲାମାନେ, ସେମାନେ ଯାଇକି ଆପ୍ଲାଏ କରିପାରିବେ। ତ ସମସ୍ତେ ଆପ୍ଲାଏ କରିପାରିବେ ଗୋଟେ କଥା। ତ 12ଟି ସିଟ୍ରେ ସମସ୍ତେ ଆପ୍ଲାଏ କରିପାରିବେ, ହେଲା, ଏସ୍ ମାନେ OBC, general, SC ଏମାନେ। ଆଉ 48ଟି ସିଟ୍ କେଉଁମାନଙ୍କ ପାଇଁ? ଏସ୍ ଟି ପିଲାମାନଙ୍କ ପାଇଁ। ସମସ୍ତେ କ୍ଲିୟର? ଏସ୍ ଟି ପିଲାମାନଙ୍କ ପାଇଁ। ସେ କନଭେଣ୍ଟ ସ୍କୁଲରେ ପଢ଼ୁ, ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁ, ଯେଉଁ ମିଡ଼ିୟମରେ ପଢ଼ୁଛି, ଏଇ 12ଟି ସିଟ୍ରେ ଦେଖ ପିଲାମାନେ, ସେ ପିଲା ଯେଉଁ ସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଆସିକି ଆପ୍ଲାଏ କରିପାରିବ। ଏଇ 48ଟି ସିଟ୍ ମଧ୍ୟରେ ଦେଖ ପିଲାମାନେ, ପିଲା ଯେଉଁଠି ପଢ଼ୁଥିଲେ ମଧ୍ୟ ସେ ମଧ୍ୟ ଆସିକି ଆପ୍ଲାଏ କରିପାରିବ। ହେଲେ ସେ ଇଂରାଜୀ ମିଡ଼ିୟମରେ ପଢ଼ୁ ତ ପଢ଼ୁ, କିନ୍ତୁ ହଁ ଗୋଟେ କଥା, ନିଜ ଜିଲ୍ଲାରେ ଥିବା ଏକଲବ୍ୟ ସ୍କୁଲରେ ଆପ୍ଲାଏ କରିପାରିବ, ଠିକ୍ ଅଛି। କିନ୍ତୁ ଗୋଟେ କଥା ପ୍ରଶ୍ନ ଉଠୁଛି, ମୁଁ ଦେଖ ପିଲାମାନେ ସୁନ୍ଦରଗଡ଼ରେ ଚାକିରି କରୁଛି, ହେଲା, ମୋ ପିଲା ସୁନ୍ଦରଗଡ଼ରେ ଅଛି, ହେଲା, ହେଲେ ସେ କ'ଣ କରିବ? ସେ ଏଠୁ ଆସିକି ମାନେ ଆପ୍ଲାଏ କରିବ କି? ନା ନା, ସେଠି ଯେଉଁମାନେ ଏକଲବ୍ୟ ସ୍କୁଲ ଅଛି ପିଲାମାନେ, ସୁନ୍ଦରଗଡ଼ରେ 5ଟି ସ୍କୁଲ ଅଛି, ସୁନ୍ଦରଗଡ଼ରେ 5ଟି ସ୍କୁଲ ଅଛି ଏକଲବ୍ୟ ପିଲାମାନେ, ବହୁତ ସୁନ୍ଦର ସୁଯୋଗ ରହିଛି ପିଲାମାନେ ଏ ବର୍ଷ, ତ ସେଠି ସେ ଆପ୍ଲାଏ କରିପାରିବ, ଠିକ୍ ଅଛି। ବେଶ, ଏଇଟା ସମସ୍ତେ କ୍ଲିୟର ହେଇଗଲା ପିଲାମାନେ, କେଉଁମାନେ ଆପ୍ଲାଏ କରିପାରିବ, କେବେ ଆପ୍ଲାଏ କରିପାରିବ, ଠିକ୍। ବର୍ତ୍ତମାନ ଦେଖ ପିଲାମାନେ, ପରୀକ୍ଷା ସମସ୍ତେ ଜାଣିଛ ଫେବୃଆରୀ କେବେ ହେବ? ଫେବୃଆରୀ 25 ତାରିଖ ହେବ ପିଲାମାନେ, 25 ତାରିଖ ହେଲା ପରୀକ୍ଷା, ଫେବୃଆରୀ 25 ତାରିଖ ହେବ। ଆମେ 28 ତାରିଖ ପିଲାମାନେ ଆମର ରେଜଲ୍ଟ ଦେଖିପାରିବା, ହେଲା, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ପ୍ରଶ୍ନ ଆସୁଛି, କେତୋଟି ବିଷୟରୁ ପ୍ରଶ୍ନ ଆସିବ ଲେଖି ରଖ ପିଲାମାନେ। ତିନିଟି ବିଷୟରୁ ପ୍ରଶ୍ନ ଆସିବ। ଗୋଟେ ହେଲା ଗଣିତ ପିଲାମାନେ, ଗଣିତ ପିଲାମାନେ ଯେଉଁଟାକି ଦେଖ ପିଲାମାନେ 25ଟି ପ୍ରଶ୍ନ ଗଣିତରୁ ଆସିବ, ହେଲା, 25ଟି ପ୍ରଶ୍ନ, 25ଟି ପ୍ରଶ୍ନ ଗଣିତରୁ ଆସିବ। ତାପରେ ଆଉ ଗୋଟେ ବିଷୟ କ'ଣ ପିଲାମାନେ? ମାନସାଙ୍କ, ମାନସାଙ୍କ ପିଲାମାନେ, ହେଲା, ଏଠାରୁ କେତୋଟି ପ୍ରଶ୍ନ ଆସିବ? 50ଟି ପ୍ରଶ୍ନ ଆସିବ। ଆଉ 50ଟି ପ୍ରଶ୍ନରୁ 25ଟି ଚିତ୍ର ମାଧ୍ୟମରେ ଆସିବ, ଆଉ 25ଟି ପ୍ରଶ୍ନ ଆସନ୍ତାକାଲି ସମସ୍ତେ ସକାଳେ ଦେଖିବ ପିଲାମାନେ କେମିତି ପ୍ରଶ୍ନ ଆସିବ, ଆଉ 25ଟି ପ୍ରଶ୍ନ। ଆଉ ଗୋଟେ ବିଷୟ ରହିଛି କ'ଣ ପିଲାମାନେ? ଇଂରାଜୀ। ଇଂରାଜୀ ତୁମେ ଆସନ୍ତାକାଲି ଦେଖ ପିଲାମାନେ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟାରେ ଦେଖ ପିଲାମାନେ, ସନ୍ଧ୍ୟା 6ଟାରେ ତୁମେ ଦେଖିବ ଇଂରାଜୀର କେମିତି ପ୍ରଶ୍ନ ଆସିବ, ଠିକ୍ ଅଛି। ଆସନ୍ତାକାଲି ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛି। ଆସନ୍ତାକାଲି ସକାଳେ ଗୋଟେ ମାନସାଙ୍କର କ୍ଲାସ୍ କରି ପିଲାମାନେ 6ଟାରେ, ହେଲା, 6:30ରେ, ସକାଳ 6:30ରେ ଆସନ୍ତାକାଲି ମାନସାଙ୍କର ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ କେମିତି ପ୍ରଶ୍ନ ଆସିବ। ଆଉ ଆସନ୍ତାକାଲି 6ଟାରେ, ସନ୍ଧ୍ୟା 6ଟାରେ ଇଂରାଜୀ ଗୋଟେ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଠି ଦେଖ ଇଂରାଜୀରୁ 25ଟି ପ୍ରଶ୍ନ ଆସିବ ନା, ତ ସର୍ବମୋଟ ଦେଖ ପିଲାମାନେ 100ଟି ପ୍ରଶ୍ନ ଆସୁଛି। ଗଣିତରୁ 25, ମାନସାଙ୍କରୁ 50, ଇଂରାଜୀରୁ 25, 25 ଯୋଗ 25 ଯୋଗ 50 ହେଇଗଲା 50 50 100, 100ଟି ପ୍ରଶ୍ନ ଆସିବ। ଆଉ 100ଟି ପ୍ରଶ୍ନ ଦେଖ ପିଲାମାନେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ? ପ୍ରାୟ 60ରୁ 80% ହେଲେ ଯେମିତି ସିଲେକ୍ସନ୍ ହେବା ପିଲାମାନେ, ସିଲେକ୍ସନ୍ ହେବା, ଠିକ୍ ଅଛି, ବୁଝିହେଲା? ସରି, 69 ନାଇଁ ପିଲା, 70ରୁ 80%, ଠିକ୍ ଅଛି। ଏଇଟା କହୁଛି ପିଲାମାନେ ଜଷ୍ଟ ଗୋଟେ 70ରୁ 80%, 70ରୁ ବା 70 ଶତକଡ଼ାରୁ 80 ଶତକଡ଼ା ପର୍ଯ୍ୟନ୍ତ ନମ୍ବର ରଖିବାକୁ ପଡ଼ିବ, ଠିକ୍ ଅଛି। ତ ଆଶା କରୁଛି ପିଲାମାନେ ସମସ୍ତେ ଯାହାମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଥିଲା ପିଲାମାନେ, ସବୁକିଛି କ୍ଲିୟର ହେଇଥିବ, ଠିକ୍ ଅଛି। ତ ଗୋଟେ ରିକ୍ୱେଷ୍ଟ, ଆଉ ଗୋଟେ ରିକ୍ୱେଷ୍ଟ ଦେଖ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ପିଲାମାନେ, ଦେଖ ଏବେ ହିଁ ଆପ୍ଲାଏ କରିଦିଅ। ଆମ ଗୁରୁଶରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6ଟାରୁ 6:30 ହେଇଯାଏ ପିଲାମାନେ, 6:30ରୁ ଆମର 7ଟାରେ ପିଲାମାନେ ଦେଖ, ଏବଂ ସନ୍ଧ୍ୟାରେ 6ଟାରୁ 7ଟା ମଧ୍ୟରେ କ୍ଲାସ୍ ହେଉଛି, ଯେଉଁଟାକି ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ରହିଲି ପିଲାମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହୁଥିବ ଆଉ ପ୍ରାକ୍ଟିସ୍ଟି କର ପିଲାମାନେ। ଠିକ୍ ଅଛି।